ବିଜୁ ପଟ୍ଟନାୟକ ମହାପୁରୁଷ ନୁହେଁ କି?
ଏବଂ ଗୋଟେ ଏତେ ଜଣେ ଖାଲି ଓଡ଼ିଶାରେ କାଣା ବିଜୁ ପଟ୍ଟନାୟକ ଜଣେ ନ ମହାପୁରୁଷ, ଆଉ କେହି ନାଇଁ ଥାଇ?
ବିଜୁ ପଟ୍ଟନାୟକ ମହାପୁରୁଷ।
ଗୋପବନ୍ଧୁ।
ଆପଣ ନିଜେ ବି କହିଲେ ଗୋପବନ୍ଧୁ।
ବିଗତ 24 ବର୍ଷର ସରକାର କେବଳ ଲୋକଙ୍କୁ ଭୁଆଁ ବୁଲଉଥିଲା, କେବଳ ଲୋକଙ୍କୁ ପ୍ରତିଶ୍ରୁତି, ଖାଲି ପ୍ରତିଶ୍ରୁତି, ପ୍ରତିଶ୍ରୁତିରେ ହିଁ ରହିଯାଉଥିଲା, ପାଣିର ଗାର ରହୁଥିଲା।
ପେପର ଲିକ୍ ଘଟଣା ଇ ସରକାରରେ ଗୋଟେ ନୀତିଦିନିଆ ଘଟଣା ହେଇଯାଇଛି। ଇ ସରକାର ଆଇବା ପରେ ବାରମ୍ବାର ପେପର ଲିକ୍ ହଉଛେ।
ଜୁହାର, କୋଶଲ କୁମାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଡବଲ ଇଞ୍ଜିନ ସରକାର କେ ଓଡ଼ିଶା ନେ 15 ମାସ ପୁରିଛେ। ଇ 15 ମାସ ଭିତରେ ମତେ ତ ଲାଗୁଛେ ବିଜେପି ସରକାର ଅହେରା ମାରି ଦେଇ ସାରିଲାନ, ନିଜକେ ମଜବୁତ କରିଦେଲାନ, ତାର ନିହିକେ ବରକସ କରିଦେଲାନ। ଲୋକଙ୍କର ଭିତରକେ ପଶବାର ଲାଗି, ଲୋକଙ୍କର ମାନସିକତାରେ ଗୋଟେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରବାର ଲାଗି ବହୁତ ପ୍ରଚେଷ୍ଟା କରିଛେ ଆଉ ସଫଳ ବି ହେଇଛେ ମେତାନ ଅନୁଭବ ହେସି। କିନ୍ତୁ ଇ 15 ମାସର ସରକାର, 15 ମାସ ବିତେଇ ସାରିଥିବାର ସରକାର, ଡବଲ ଇଞ୍ଜିନ ସରକାର, ବିଜେପି ସରକାର ଆସିଲା ପରେ ତାର ଶାସନ ଥି କେତେ ଉଜାଲା ରହିଛେ, କେତେ ଅନ୍ଧାର ରହିଛେ, ଇ ଦିଗକେ ନେଇକରି ଆସୁନ ଆଜିର ଆମର ମଚାନରେ ଆଲୋଚନା କର୍ମା, ଜାନମା ବାସ୍ତବରେ ଆମର ମାଟିର ଯୁବ ନେତା ମାନଙ୍କର ଆଖିରେ କେତେ ଉକିଆ, କେତେ ଅନ୍ଧାର ଡବଲ ଇଞ୍ଜିନ ସରକାରର ଶାସନ ଥି। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଆମର ମଚାନରେ ଆଜି ଦୁଇ ଜଣ ଯୁବ ନେତା, ସେମାନଙ୍କର ଆଖି ଦେଖମା, ସେମାନଙ୍କର ଦୃଷ୍ଟିକୋଣରେ ଅନୁଭବ କର୍ମା, ସେମାନଙ୍କର ଅନ୍ଦାଜରେ ଆମେ ଠକାମା। ଡବଲ ଇଞ୍ଜିନ ସରକାରର ଶାସନ ଥି କେତେ ଉକିଆ, କେତେ ଅନ୍ଧାର। ବନ୍ଧୁଗଣ, ଆସୁন ଯେନ୍ମାନେ ଆଜି ମଚାନରେ ବସିଛନ୍, ସାମିଲ ହେଇଛନ୍ ଆମର ଏଇ ଚର୍ଚ୍ଚାରେ, ସେମାନଙ୍କୁ ଟିକେ ଚିହ୍ନି ନେଇଯିମା ଆଗ। ମୋର ଡେବ୍ରି ଆଡ଼େ ବସିଛନ୍, ସବୁବେଳେ ଆପଣମାନେ ଦେଖୁଛନ୍ ତାହାକୁ, ଜଣେ ଲଢୁଆ ଯୁବ ନେତା ଗୋପାଳଜୀ ପାଣିଗ୍ରାହୀ, ବିଜେପି ଦଳର ଜଣେ ଆଗ ଧାଡ଼ିର ନେତା ଇ ମାଟିର। ମୋର ଭୁଞ୍ଜିନି ଫାଲେ ଯେ ବସିଛନ୍, ସେ ବି ଖୁବ ଜଣାଶୁଣା, ସମସ୍ତେ ଜାଣସନ୍, ବିଧୁଭୂଷଣ ତ୍ରିପାଠୀ, ବିଜେଡି ଦଳର ସେ ଜଣେ ସକ୍ରିୟ କର୍ମୀ, ତାର ସାଙ୍ଗେ ନିଜେ ଆଇନଜୀବୀ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍। ଆସୁନ୍ ଇ ଦୁଇ ଜଣ ବନ୍ଧୁଙ୍କୁ ନେଇକରି ଆମେ ଡବଲ ଇଞ୍ଜିନ ସରକାରର ଶାସନ ଥି କେତେ ଉକିଆ, କେତେ ଅନ୍ଧାର ଆଲୋଚନା କର୍ମା। ଆଚ୍ଛା ଗୋପାଳଜୀ ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମର ମଚାନକେ। ପହଲା କହୁନ୍, ଇ ଯେନ୍ 15 ମାସ ଶାସନ ସାରି ସାରିଲାନ ବିଜେପି ସରକାର ଓଡ଼ିଶାରେ, କେତେ ଉକିଆ ରହିଛେ, କେତେ ଅନ୍ଧାର ରହିଛେ ଇ ଶାସନରେ?
ପ୍ରଥମରେ କୋଶଳ ପ୍ରବାହର ଏଇ କାର୍ଯ୍ୟକ୍ରମକେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛେ ଏବଂ କୋଶଳ ପ୍ରବାହର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସର୍ବପ୍ରଥମରେ ମୁଇଁ ନମସ୍କାର ଜଣାଉଛେ। ଏବଂ ନିଶ୍ଚିତ ରୂପରେ ମୁଇଁ କହିମି ଯେ 15 ମାସର ସରକାର ବିଗତ ସରକାର ଯେନ୍ 24 ବର୍ଷର ସରକାର ଠାନୁ 15 ମାସ ଭିତରେ ଆମର ଭାରତୀୟ ଜନତା ପାର୍ଟିର ସରକାର ଟପି ଯାଇଛେ। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ତ ଲୋକ କହୁଛନ୍ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲିକରି। ତ ସେ ଦୃଷ୍ଟିରୁ ମୁଇଁ ତ ନିଶ୍ଚିତ ରୂପରେ କହିମି, 15 ମାସର ସରକାର ଯାହା ଆଚିଭମେଣ୍ଟ କରିଛେ, ବିଗତ 24 ବର୍ଷର ସରକାର କେବଳ ଲୋକଙ୍କୁ ଭୁଆଁ ବୁଲଉଥିଲା, କେବଳ ଲୋକଙ୍କୁ ପ୍ରତିଶ୍ରୁତି, ଖାଲି ପ୍ରତିଶ୍ରୁତି, ପ୍ରତିଶ୍ରୁତିରେ ହିଁ ରହିଯାଉଥିଲା, ପାଣିର ଗାର ରହୁଥିଲା। କିନ୍ତୁ ଆମର ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଛେ, ସେ ସବୁ ପ୍ରତିଶ୍ରୁତିକେ ଗୋଟେ ପରେ ଗୋଟେ ପାଳନ କରବାରେ ଲାଗିଛନ୍।
ଆଚ୍ଛା ବିଧୁଭୂଷଣ ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମର ମଚାନକେ। ବାସ୍ତବରେ ଗୋପାଳଜୀ ଆଜ୍ଞା ଯାହା କହିଲେ, 14 ମାସରେ ଯାହା ଦେଇପାରିଛେ ବିଜେପି ସରକାର ଓଡ଼ିଶାବାସୀଙ୍କୁ, ବିଜେଡି ସରକାର କୁଆଡ଼େ 24 ବର୍ଷରେ ଦେଇ ନାଇଁ ପାରିଥାଏ।
କେତେ ଦୂର ଗ୍ରହଣ କରୁଛନ୍?
ସମସ୍ତଙ୍କୁ ନମସ୍କାର। ବହୁତ ସୁନ୍ଦର ହିସାବରେ ଗୋପାଲଜୀ ଦାଦା କହିଲେ ଯେ ତାଙ୍କର ଯୋଉ ଡବଲ ଇଞ୍ଜିନ ସରକାର ଅଛି, ସେ ସବୁ କିଛି 14 ମାସରେ ଦେଇଦେଇଛି ଆର୍ 24 ବର୍ଷର ସରକାର କିଛି ନାଇଁ ଦେଇ। ଏନେ ମୁଇଁ କହି ରଖବାର୍ ଲାଗି ଚାହୁଁଛେ, ବିଜେପି ଦଳ ଯେନ୍ 24 ବର୍ଷ 24 ବର୍ଷର ସରକାର କହୁଛେ, ସେମାନେ ଭୁଲି ଯାଉଛନ୍ ଯେ ନବୀନ ପଟ୍ଟନାୟକ ସାହେବ ମିଶିକିରି ସେମାନେ ନିଜେ 9 ବର୍ଷ ଶାସନ କରିଥିଲେ, ବିଭିନ୍ନ ମନ୍ତ୍ରଣାଳୟର ମନ୍ତ୍ରୀ ଥିଲେ। ମିଳିତ ସରକାର, ମେଣ୍ଟ ସରକାର ଥିଲା 9 ବର୍ଷ ଧରି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସବୁ ପ୍ରତିଶ୍ରୁତି ପାଳନ କରିଛୁ ବୋଲୁଛନ୍। କେନ୍ ପ୍ରତିଶ୍ରୁତି ପାଳନ କଲେ? ବିଜୁଳିର ଗୋଟେ ଦେଇଥିଲେ, ଆପଣମାନେ ଜାଣିଛନ୍, 300 ୟୁନିଟ୍ ବିଜୁଳି ଫ୍ରି ଦେଉ ବୋଲିକି। ଆଜି ପର୍ଯ୍ୟନ୍ତ ଦେଇପାରିଲେ? ଆଜି ପର୍ଯ୍ୟନ୍ତ ତ ଦେଇ ନାଇଁ ପାରବା। ଆଜି ଦେଖିବେ ଯଦି ଆପଣମାନେ, ଆଇନ ଶୃଙ୍ଖଳା ପୁରାପୁରି ଭାବରେ ରାଜ୍ୟରେ ବିପର୍ଯ୍ୟସ୍ତ ହେଇଯାଇଛି, ଭୁଷୁଡ଼ି ପଡ଼ିଛି। ଆଜି ବାଲେଶ୍ୱରର ଘଟଣା ଆପଣ ଦେଖୁନ୍, ଯେନ୍ ହିସାବରେ ଗୋଟେ ଛାତ୍ରୀ ତାର ପ୍ରତି ଅନ୍ୟାୟ ହେଲା, ସେ ବିଜେପି ଦଳର ଛାତ୍ର ୱିଙ୍ଗ ଗୋଟେ ଏବିଭିପିର ଜଣେ ଛାତ୍ରୀ, ତାଙ୍କର ଛାତ୍ର ନେତା ହିସାବରେ ସେ କାମ କରୁଥିଲା ତାଙ୍କର ଲାଗି, ତାଙ୍କର ଏମପି କେ ଯାଇକରି ଭେଟିଥିଲା, ଏସପିଙ୍କୁ ଯାଇକରି ଭେଟିଥିଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସେମାନେ ନାଇଁ ନେଲେ, ଯାର ଫଳରେ କି ସେ ତାର ଜୀବନକେ ବି ଦେବାର ଲାଗି ପଡିଲା। ଗୋପାଳପୁରର ଗଣଦୁଷ୍କର୍ମ ଘଟଣା ଆପଣମାନେ ଦେଖୁନ୍। ଯଦି ଆଜି ଆମେ ଗଣମା, ପ୍ରତ୍ୟେକ ଦିନ 15ରୁ 16 କେବଳ ଦୁଷ୍କର୍ମ ଘଟଣା ହଉଛି। ମର୍ଡର ଆପଣ ଦେଖୁନ୍, ଦିନୁ ଦିନକେ ବଢି ଯାଉଛି। ଆଜି ଯେକୌଣସି କ୍ଷେତ୍ରକେ ଆପଣମାନେ ଯିବେ, ଆଇନ ଶୃଙ୍ଖଳା ଯଦି ଠିକ ନାଇଁ ରହବା, ଶାନ୍ତି ଯଦି ନାଇଁ ରହବା, କୌଣସି ଜାଗାରେ ପ୍ରଗତି ନାଇଁ ହେଇପାରେ। ତ ବର୍ତ୍ତମାନର ସରକାରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ହେଇଛେ ଏବଂ ଡବଲ ଇଞ୍ଜିନର କଥା ଯେନ୍ କହୁଛନ୍, ଡବଲ ଧୋକା ଦେଇଛନ୍ ଓଡ଼ିଶାବାସୀକେ। ଆଜି ଆପଣ ଦେଖୁନ୍, ଚାଷୀମାନେ ସାର ଲାଗି କେନ୍ ପ୍ରକାର ରାତି 1 ବଜେନୁ 2 ବଜେନୁ ଯାଇକରି ନିଜର ଆଧାର କାର୍ଡ ଧରିକି ଲାଇନ ଲମ୍ବଲେ। 280 ଟଙ୍କା ଯେନ୍ ସାର ବସ୍ତା, ସେଟାକେ 1000 ଟଙ୍କା, 1200 ଟଙ୍କାରେ ବିକ୍ରି କଲେ। ଖୁସି ଥିଲୁ, ଆମେ ବି ଖୁସି ଥିଲୁ ଯେ ସରକାର 3100 ଟଙ୍କାରେ ଧାନ କୁଇଣ୍ଟାଲ କିଣିବେ ବୋଲିକି, ଏବଂ ସେ କିଣିଲେ ବି ଗତ ଥର। କିନ୍ତୁ 3100 ଟଙ୍କା ଧାନ କିଣିବାର ସାଙ୍ଗେ ବିଭିନ୍ନ ମିଲ୍ ମାଲିକ ସାଙ୍ଗେ ମିଶିକରି କଟନୀ ଛଟନୀ ଏମାନେ କଲେ। 5 କେଜି, 7 କେଜି, 10 କେଜି ପର୍ଯ୍ୟନ୍ତ ବି କଟନୀ ଛଟନୀ ଏମାନେ କରିଛନ୍। ତ ସାର ଯଦି କଳାବଜାରୀ ହେବା, ତାହେଲେ 3100 କୁଇଣ୍ଟାଲ ଧାନ ଦେବାର କାଣା ମୂଲ୍ୟ ରହିଲା, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଜି ଛାତ୍ରମାନଙ୍କର ଯଦି ଦେଖିବେ, ତାହେଲେ ପେପର ଲିକ୍ ଘଟଣା ଏଇ ସରକାରରେ ଗୋଟେ ନୀତିଦିନିଆ ଘଟଣା ହେଇଯାଇଛି। ଇ ସରକାର ଆଇବା ପରେ ବାରମ୍ବାର ପେପର ଲିକ୍ ହଉଛେ। ଏବେ ଏସ୍ଆଇ ପରୀକ୍ଷା ଥିଲା, ଆପଣମାନେ ଦେଖୁନ୍ କେନ୍ ହିସାବରେ ସରକାରରେ ପେପର ଲିକ୍ ହେଲା। ଏବଂ ଯେକୌଣସି କଥା କହିଲେ ପୂର୍ବ ସରକାରକେ ଖାଲି ସେମାନେ ଗାଳି ଦଉଛନ୍। ପୂର୍ବ ସରକାର ଖରାପ ଥିଲା ବୋଲିକିରି ଆପଣ ଯଦି କହୁଛନ୍, ଲୋକମାନେ ତ ଆପଣଙ୍କୁ ଆଣିଲେ ଆପଣ ଭଲ ସରକାର ଦେବେ ବୋଲିକିରି, ତାହେଲେ ଆପଣ କାହିଁକି ଭଲ ସରକାର ଦେଇ ନାଇଁ ପାରବା? ବିଗତ ସରକାର ଯେନ୍ ଯେନ୍ କାର୍ଯ୍ୟକ୍ରମ କରିଛେ, ସେ କାର୍ଯ୍ୟକ୍ରମକେ ଏମାନେ ଖାଲି ଗ୍ରହଣ କରୁଛନ୍, ନା ମାନେ କିଛି ଚେଞ୍ଜ କରୁଛନ୍, ନା ମାନେ ପରିବର୍ତ୍ତନ କରି କରି। ଏବଂ ରୋଡ ରାସ୍ତାଘାଟରେ ଦେଖୁନ୍, ଯେନ୍ଟା ନବୀନ ପଟ୍ଟନାୟକ ସରକାର କରିଥିଲା, ସେ ଜାଗାରେ ଗୋଟେ ଗୋଟେ ଖାଲି ମୋଦିଙ୍କର ଫଟୋ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋ ଦେଇକରି ସେମାନେ ଏଇ ରାସ୍ତା ଆମେ ରକ୍ଷଣାବେକ୍ଷଣ ନାଁରେ ତା ଏନ୍ତା ହିସାବରେ ଗୋଟେ ଆଡଭର୍ଟାଇଜ କରୁଛନ୍, ଯେନ୍ତା କି ସେମାନେ ସେ ରାସ୍ତା ତିଆରି କରୁଛନ୍। ଯେ ନିକେ ଯିବେ, ଗୋଟେ ଗୋଟେ ଫଟୋ ଲଗେଇ ଦେଇଛନ୍, ଯେନ୍ ପ୍ରକଳ୍ପ ସେମାନେ ନିଜେ ନାଇଁ କରି, କେବଳ କେତେ ଜାଗାରେ ରଙ୍ଗମରା କାର୍ଯ୍ୟକ୍ରମ ଏମାନେ କରୁଛନ୍, ଆଉ କିଛି କାମ ନାଇଁ କରବାର।
ଆପଣ ତାହେଲେ କହିବେ କାଣା, ଇ ସରକାର ଅନ୍ଧାର ହିଁ ଅଂଧାର ବୋଲିକି ସରକାର?
ନିଶ୍ଚିତ ଭାବରେ ଲୋକମାନେ, ଆଜି ଆପଣ କୌଣସି ଲୋକକେ ଯାଇକରି ପଚରୁନ୍, କୌଣସି ଲୋକକେ ବି ଆପଣ ଯାଇକରି ପଚରୁନ୍, ଇ ସରକାର ଉପରେ କେବେ ବି ଯଦି ସେ ସାଟିସ୍ଫାଏ ଥିବା ବୋଲେ ମତେ ଆସିକିରି କହିବେ। ଆପଣ ଛାତ୍ରମାନଙ୍କର କଥା କହିଲେ, ଯୁବକମାନେ ଚାକିରି ନାଇଁ ପାଇବାର ବୁଲୁଛନ୍। ଯୁବକମାନକେ ଆପଣ ଯଦି ଦେଖିବେ, ମହିଳାମାନେ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହଉଛନ୍ତି ସରକାର ସମୟରେ। ନିଜେ ତଥ୍ୟ ଦେଇଛନ୍ ଯେ 40,000ରୁ ଉପରେ ବିଧାନସଭା ଭିତରେ ଦେଇଛନ୍ ତଥ୍ୟ ଯେ ନିଖୋଜ ଅଛନ୍ ମହିଳାମାନେ। କେନ୍ ପ୍ରକାର କେନ୍ ମାନେ ଶାନ୍ତି ଅଛନ୍, ଆପଣ ନିଜେ କହୁନ୍। ଆଜି ବ୍ଲକ ଭିତରକେ ଯାଉନ୍, ଆପଣ ଦେଖିବେ ବ୍ଲକରେ କାମ ନାଇଁ ହେବାର। ଆଜି ପଞ୍ଚାୟତକେ ଯାଉନ୍, ଗାଁକେ ଯାଉନ୍, କୌଣସି ଜାଗାରେ କାମ ନାଇଁ ହେବାର। ହରିଶ୍ଚନ୍ଦ୍ର ଯୋଜନାରେ ଯେନ୍ ପଇସା ବି ପାଉଥିଲେ, ସେ ପଇସା ବି ସରକାର ଦେଇ ନାଇଁ ପାରବାର। କେବଳ ଗୁଟେ ମୁଇଁ କହିଲି ପରା ଆପଣଙ୍କୁ, ସେ ଦୁଇଟା କଥା କହୁଛନ୍ ସେମାନେ, ସୁଭଦ୍ରା ଦେଇଦେଲୁ, ଲଖପତି ହେଇଗଲେ ବୋଲୁଛନ୍। 5000 ଟଙ୍କା ନେଇକରି ଛେଳି କିଣିକରି କିଏ ଗୋଟେ ଲଖପତି ହେଇଗଲା ବୋଲି କହୁଛନ୍। ଲଖପତି ବୋଲେ ମୁଇଁ ଯାହା ଜାଣିଛେ ଯେ ଲକ୍ଷ ଲକ୍ଷ ଟଙ୍କା ଜାଣିନାଥିସି ସେ ଲଖପତି ହେ। ଲକ୍ଷେ ଟଙ୍କା ଥିଲେ ବି ନାଇଁ ହୁଏ। 5000 ଟଙ୍କା ଥରେ ଦେଇକରି, ଦୁଇଥର ଦେଇକରି, ତିନି ଥର ଦେଇକରି ଯଦି ଲଖପତି କରିଦଉଛନ୍, କେନ୍ ବ୍ୟବସାୟ କଲେ ଲଖପତି କଲେ, ସମସ୍ତଙ୍କୁ ଯଦି ବତେଇ ଦେତେ, ତାହେଲେ ବହୁତ ଏମାନଙ୍କର ଆମେ ଶୁଭ ମଙ୍ଗଳ କାମନା କରୁଛୁ।
ଗୋପାଲଜୀ ଆଜ୍ଞା।
ନିଶ୍ଚିତ ରୂପରେ ବିଜୁ ଭାଇକେ ମୁଇଁ ତ ଧନ୍ୟବାଦ ଜ୍ଞାପନ କର୍ମେ। ଅନ୍ଧ ଭାବରେ ସେ ତାଙ୍କର ସରକାର ଥିଲା ସମୟରେ ବିଜୁ ଜନତା ଦଳକେ ସେ ସୁରକ୍ଷା ପ୍ରଦାନ କରବାର ଲାଗି ବହୁତ ପ୍ରୟାସ କରିଛନ୍, କିନ୍ତୁ ଭୁଲି ଯାଉଛନ୍। ଦୁଇ ତିନିଟା କଥା ମୁଁ ଉଲ୍ଲେଖ କରମି। 24 ବର୍ଷ, 24 ବର୍ଷ ସରକାର ତ ନିଶ୍ଚିତ ରୂପରେ ଆମେ କହିମୁ, କିନ୍ତୁ ଯେତେବେଳେ 9 ବର୍ଷ ଆମର ସରକାର, ଆମେ 9 ବର୍ଷ ଯେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କର ସାଙ୍ଗରେ ମିଶିକରି ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଥିଲା, ସେ ସମୟରେ ଦଳର ମୁଖିଆ ତ ନବୀନ ପଟ୍ଟନାୟକ ହିଁ ଥିଲେ ନା, ମୁଖ୍ୟମନ୍ତ୍ରୀ ସେ ଥିଲେ। ଦ୍ୱିତୀୟ କଥା ଉଠୁଛେ, ସେ ଘଣ୍ଟ ଘୋଡ଼ାବାର ଲାଗି ଯେନ୍ ପ୍ରୟାସ ବାର ବାର କରୁଛନ୍, ଆଇନ ଶୃଙ୍ଖଳା ପରିସ୍ଥିତିରୁ ମୁଇଁ ଆରମ୍ଭ କର୍ମି। ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ଦୁଇଟା କେସ୍ ଭାରତୀୟ ଜନତା ପାର୍ଟି ସମୟରେ ହେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଯେନ୍ ସରକାର ଆସିଲେ ବି ନିଶ୍ଚିତ ରୂପରେ ଲ ଆଣ୍ଡ ଅର୍ଡର ସିଚୁଏସନ ରହେସି, ରହିବା, ସେଟା କେହି ଆଭଏଡ ନାଇଁ କରିପାରନ୍। କିନ୍ତୁ ପ୍ରଶ୍ନ ଉଠୁଛେ, ମାଲାମାଲ ତାଙ୍କର ସମୟରେ ବେବିନା କଥା ହଉ କି ଆପଣଙ୍କର ସେ ମମିତା ମେହେରର କଥା ହଉ, ଏସବୁ କଥା କାଣା ସେ ସମୟରେ ନାହିଁ? କିନ୍ତୁ ପ୍ରଶ୍ନ ଉଠୁଛେ ଏଠାନେ ଯେ ଆମର ସରକାର ଜିରୋ ଟଲରେନ୍ସ, ଦୋଷୀର ବିରୋଧରେ ସାଙ୍ଗେ ସାଙ୍ଗେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛେ ଆମର ସରକାର। ସେଥିରେ ସେ ସରକାର ଫେଲ ରହୁଥିଲା ଏବଂ ଦୋଷୀକୁ ଘଣ୍ଟ ଘୋଡ଼ଉଥିଲା ସେ ସରକାର। ତ ସେଟା କଥା ଉଠୁଛେ। ଏବଂ ବିଗତ ସରକାର, ମୁଁ କହିବି, ଯାହା ଯୋଜନା କରୁଥିଲା କେବଳ ବିଜୁ ପଟ୍ଟନାୟକର ନାଁରେ କରୁଥିଲା। ବିଜୁ ଯୋଜନା, ବିଜୁ ପଟ୍ଟନାୟକର ଅନେକ ଯୋଜନାକେ ସେମାନେ ବିଭିନ୍ନ ନାଁ ଦେଇଥିଲେ। ଆମ ଓଡ଼ିଶା, ନବୀନ ଓଡ଼ିଶା, ମୋ ସ୍କୁଲ ଅଭିଯାନ, ମୋ କଲେଜ ଅଭିଯାନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କିନ୍ତୁ ଆମର ସରକାର ନାଁକେ ଉଠେଇ ଦେଇଛେ, ସେ ସବୁ ନାଁ ନାଇଁ ଦେଇ ଆମେ ନାମିତ କରିଛୁ ବିକଶିତ ଗାଁ ବିକଶିତ ଓଡ଼ିଶା, ପଞ୍ଚସଖା ଶିକ୍ଷା ସେତୁ, ଆମ ଗୌରବ ଆମ କଲେଜ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏସବୁ ପ୍ରକାର ନାଁରେ, କାହାର ନାଁରେ ଆପଣ ଦେଖିବେ, ଆମର ପ୍ରଧାନମନ୍ତ୍ରୀ ଯେତେବେଳେ ଅଟଳ ବିହାରୀ ବାଜପେୟୀ ବି ଥିଲେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାହାର ନାଁରେ ନାମିତ ନାହିଁ, କାହାର ବାପାର ସମ୍ପତ୍ତି ନୁହେଁ, ସରକାରଙ୍କର ସମ୍ପତ୍ତି। ସେଥିର୍ଲାଗି ବିଭିନ୍ନ ଯୋଜନାକେ ଆମେ ବିଭିନ୍ନ ମହାପୁରୁଷଙ୍କର ନାଁରେ ଆମେ ନାମିତ କରବାର ଲାଗି ଆମର ସରକାର ତତ୍ପରତା ପ୍ରକାଶ କରିଛେ।
ବିଜୁ ପଟ୍ଟନାୟକ ମହାପୁରୁଷ ନୁହେଁ କି?
ଏବଂ ଗୋଟେ ଏତେ ଜଣେ ଖାଲି ଓଡ଼ିଶାରେ କାଣା ବିଜୁ ପଟ୍ଟନାୟକ ଜଣେ ନ ମହାପୁରୁଷ, ଆଉ କେହି ନାଇଁ ଥାଇ?
ପଟ୍ଟନାୟକ ମହାପୁରୁଷ। ଆପଣ ନିଜେ ବି କହିଲେ ଗୋପବନ୍ଧୁଙ୍କ ନାଁରେ ହେଇଛି।
ଗୋପବନ୍ଧୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆମର ସରକାର ନୂଆ ଯୋଜନା କରିଛେ। ତାପରେ କ୍ରପ୍ସ ଫଣ୍ଡ ଜଗନ୍ନାଥ ମନ୍ଦିରର ଲାଗି ତିଆରି କରିଛେ, ସମୃଦ୍ଧ କୃଷକ ଯୋଜନା କରିଛେ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆମର ସରକାର କରିଛେ। ଏ ପ୍ରକାର ଗନ୍ତି କରା ନାଇଁ ଯାଇପାରେ 15 ମାସ ଭିତରେ ସରକାର ଯେତେ ନୂଆ ଯୋଜନା କରିଛନ୍। କିନ୍ତୁ ବିଦୁ ଭାଇକେ ଧନ୍ୟବାଦ ଫେର ଥରେ ବି ମୁଇଁ ଦେବି ଯେ ବହୁତ ଚତୁରତାର ସହିତ ସେ ତାଙ୍କର ସରକାରକେ ପ୍ରୋଟେକ୍ସନ ଦେବାର ଲାଗି ପ୍ରୟାସ କରୁଛନ୍, କିନ୍ତୁ ଲୋକ ଅନୁଭବ କରୁଛନ୍। ଆପଣ ଦେଖୁନ୍, ବିଦୁ ଭାଇ ଆଉ ଗୋଟେ କଥା କହୁଥିଲେ, ଲଖପତି ଦିଦି। ଲଖପତି ଦିଦି ଆମେ ନାଇଁ କହିବାର, ସୁଭଦ୍ରା ଯୋଜନାରେ ଯେନ୍ମାନେ 5000 ଟଙ୍କା ଗୋଟେ କିସ୍ତିରେ ପାଉଛନ୍, ସେମାନେ ଲଖପତି ଦିଦି ନୁହେଁ।
ଆପଣ ମନ୍ତ୍ରୀ କହୁଛନ୍।
ଲଖପତି ଦିଦି ସେଇମାନେ ଗୋଟେ ଲଖପତି ନୁହେଁ, ଲଖପତି ଦିଦି ଅଲଗା ଜିନିଷ।
ନିଜେ ଉପମୁଖ୍ୟମନ୍ତ୍ରୀ କହୁଛନ୍। ପ୍ରଭାତୀ ପରିଡ଼ା ବାରମ୍ବାର କହିଛନ୍।
ଲଖପତି ଦିଦି ଅଲଗା ଜିନିଷ। ଲଖପତି ଦିଦି ଗୋଟେ ଯୋଜନା ଅଛି, ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉଛି ଲଖପତି ଦିଦି ଆକାରରେ। ସେମାନେ ଗ୍ରାମାଞ୍ଚଳରେ କାମ କରିବେ, ତାଙ୍କ ନାଁ ଦିଆଯାଇଛି ଲଖପତି ଦିଦି ବୋଲିକରି। ତ ସେଇମାନଙ୍କୁ ଲଖପତି କହୁଛୁ। ଏଇ ସୁଭଦ୍ରା ଯୋଜନାରେ ମୁଁ ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ ଆଗରେ
କୋଟିପତି ବୋଲି ନାଁ ଦେଇଦେଲେ ଆହୁରି ଭଲ ହେତା।
ଏବଂ ଆମର ବିଦୁ ଭାଇକେ ଜଣାବାର ଲାଗି, କ୍ଲିୟର କରବାର ଲାଗି ଚାହିଁମି ଯେ ଏନ୍ତା ନାଇଁ ସେ ଆମର ସରକାର ସୁଭଦ୍ରା ଯୋଜନାରେ ଯେନ୍ ଭଉଣୀ ମାନଙ୍କୁ 5000 ଟଙ୍କା ଦିଆଯାଉଛେ, ବର୍ଷକ 10,000 ଟଙ୍କା ଦିଆଯାଉଛେ। ଏଇଟା ଭାରତୀୟ ଜନତା ପାର୍ଟିର ତୃତୀୟ କିସ୍ତି ଆରମ୍ଭ ହେଲା, ତୃତୀୟ କିସ୍ତି ଦେଇ ସାରିଲେ, ଚତୁର୍ଥ କିସ୍ତି ଆରମ୍ଭ ହେବା। ମାନେ 2 ବର୍ଷ
ଆପଣ ପାର୍ଟି ଦଉଛି କି ସରକାର ଦଉଛି?
2 ବର୍ଷ ଭିତରେ ସେମାନେ 15,000 ଟଙ୍କା, 15 ମାସ ସରକାର ଭିତରେ ସେମାନେ 15,000 ଟଙ୍କା ପାଇ ସାରିଲେନ। ଏବଂ ଏଇଟା ବି ଜାଣିଥାଉ ଯେ ଗୋଟେ ପରିବାରରେ ଯଦି ଯୋଗ୍ୟ ବିବେଚିତ ଅଛନ୍, ଚାରି ଜଣ ଅଛନ୍, ପାଞ୍ଚ ଜଣ ବି ଅଛନ୍, ତାହେଲେ ସେ ପାଞ୍ଚ ଜଣ ଯାକର ପାଉଛନ୍। ଆଉ ଥରେ ଥରକେ ପାଞ୍ଚ ଜଣ ଗୋଟେ ପରିବାରରେ ଯଦି ମହିଳାମାନେ ଯୋଗ୍ୟ ଅଛନ୍, 25,000 ଟଙ୍କା ତାଙ୍କର ପରିବାରକେ ଗଲାନ। ଏଇଟା କାଣା ସଫଳତା ନୁହେଁ? ବିଗତ ସରକାର ଯେତେବେଳେ ସେ କାଳିଆ ଯୋଜନା କରୁଥିଲା, ଆଉ କାଣା କାଣା ଯୋଜନା କରୁଥିଲା, ତ ସେଥିରେ କେତେ କେତେ କରପସନ ଥିଲା ଏବଂ ଏଇଟା ଡାଇରେକ୍ଟଲି ଆପଣଙ୍କର ପାସବୁକରେ, ତାଙ୍କର ଖାତାରେ ପଇସା ଜମା ହଉଛେ। ଏଇ ପ୍ରକାର ଯୋଜନା ଆଉ ଏଇ ପ୍ରକାର ଚିନ୍ତା, ଲୋକ କଲ୍ୟାଣକାରୀ ଯୋଜନା କେବଳ ଡବଲ ଇଞ୍ଜିନର ସରକାର ହିଁ କରିପାରସି। ଲୋକଙ୍କୁ ସୁବିଧା ସୁଯୋଗ ଭାରତୀୟ ଜନତା ପାର୍ଟିର ସରକାର 15 ବର୍ଷ 15 ମାସ ଆସିଲା ପରେ ଓଡ଼ିଶାର ଲୋକ ଖୁସି ଅଛନ୍, ଖୁସି ଅନୁଭବ କରୁଛନ୍। ଚାଷୀମାନଙ୍କର କଥା, ଚାଷୀମାନେ 3100 ଟଙ୍କା ଧାନ ଉପରେ ସେମାନେ ନିଶ୍ଚିତ ଆକାରରେ ଦୁଇଟା କ୍ରପ୍ସରେ ଗତ ଥର ବି ସେମାନେ ପାଇଛନ୍। ଏବେ ରବିରେ, ଖରିଫରେ ଦୁଇଥର ଦୁଇଥର ସେମାନେ ଫାଇଦା ଉଠେଇଛନ୍ ଚାଷୀମାନେ।
ଗୋଟେ ଥର ପାଇଛନ୍ ବର୍ତ୍ତମାନ।
ଏବଂ ଆପଣମାନେ ତାର ଭିତରେ ଯଦି ଷ୍ଟ୍ରାଟେଜି ଦେଖିବେ ଯେ ଚାଷୀମାନଙ୍କର ସଂଖ୍ୟା, ଯେନ୍ ଚାଷୀମାନେ ଗ୍ରାମାଞ୍ଚଳ ଛାଡି କରି ସହରାଞ୍ଚଳକେ ପଳେଇ ଆସୁଥିଲେ, ଇନ କିଛି ଜୀବିକା କରବାର ଲାଗି, ସହର ଭିତରେ କିଛି କାମ ଧାମ କରବାର ଲାଗି ଚାଷୀମାନେ ପଳେଇ ଆସୁଥିଲେ ସହରକେ, ସେଟା ବର୍ତ୍ତମାନ ଚାଷୀମାନଙ୍କର ପ୍ରତ୍ୟାବର୍ତ୍ତନ ହେଇଛେ, ସେଟା ବି ଦେଖିବାର ଲାଗି ମିଳୁଛେ। ଲୋକ ଗାଁକେ ଫିରି ଯାଉଛନ୍, ନିଜର ଚାଷ କାମ ଉପରେ ଦେଖୁଛନ୍। ଏବଂ ବିଗତ ବର୍ଷ ଖରିଫ ଆଉ ରବି ଋତୁରେ ଯେନ୍ ଧାନ ଯେନ୍ ରେଟରେ 24 ବର୍ଷର ସରକାର ଭିତରେ ଲୋକ ଧାନ ବିକ୍ରି କରୁଥିଲେ, ଏବେ ଧାନ ବିକ୍ରି କରବାର ପରିମାଣ ବି ଅନେକ ମାତ୍ରାରେ ବୃଦ୍ଧି ପାଇଛି। ଏଇଟା କାଣା ଶୁଭ ସଂକେତ ନୁହେଁ କେଁ? ଏଇଟା କାଣା ପ୍ରମାଣ ନୁହେଁ କେଁ ଯେ ଚାଷୀମାନେ ଫେର ଥରେ ଗାଁକେ ଫେରି କରି ଚାଷ କାମରେ ନିଜକେ ନିୟୋଜିତ କରିଛନ୍?
ନାଇଁ, ଠିକ ହେ ଗୋପାଲଜୀ ଆଜ୍ଞା, ଆପଣଙ୍କର ଦୃଷ୍ଟିକୋଣରେ ତ ଉଜାଲା ହିଁ ଉଜାଲା ଇ ଶାସନରେ। କିନ୍ତୁ ଗୁଟେ କଥା, ଆଇନ ଶୃଙ୍ଖଳା ଦିଗକେ ଟିକେ ସରକାର ଜହ କରି ନଜର ଦେବାର ଉଚିତ କେଁ ମତାନ ମତେ ଲାଗ୍ସି। କାରଣ ନିଶା କାରବାର ଉପରେ ଜିରୋ ଟଲରେନ୍ସ ନୀତି ଆପଣାଉଛେ ଡବଲ ଇଞ୍ଜିନ ସରକାର, ମାତରକ ଗ୍ରାଉଣ୍ଡ ଜିରୋ କେ ଆସିଲା ବେଲକେ ସେଟା ଫମ୍ପା ମାଠିଆ ଭଳିଆ ଲାଗ୍ସି। କାରଣ ଯେନ୍ତା ଥିଲା ଅବସ୍ଥା ସେନ୍ତା ଅଛେ, ନିଶା କାରବାରରେ କୌଣସି ପ୍ରଭାବ ବିଶେଷ ନାଇଁ ପଡ଼ବା, ଯେନ୍ଥିର୍ ଲାଗି ବୋଧେ ସହର ମାନଙ୍କୁ, ବଲାଙ୍ଗୀରର କଥା ଆମେ ଦେଖମା ଯେ ବଲାଙ୍ଗୀର ଜିଲ୍ଲାରେ ନିଶା କାରବାରର ଲାଗି ବେଶୀ ଅପରାଧ ବଢୁଛେ କେଁ ବୋଲିକି ଆମେ ଚିନ୍ତା କରିପାରମା କେଁ, ବିଧୁଭୂଷଣ ବାବୁ?
ନିଶ୍ଚିତ ଭାବରେ କରିପାରମା। ଡବଲ ଇଞ୍ଜିନର ସରକାର ନିଶା ନିବାରଣ ଉପରେ ପ୍ରଚାର ପ୍ରସାର କରବାର ଲାଗି ସରକାରୀ ଖର୍ଚ୍ଚରେ ବହୁତ ଜୋରସୋର ପ୍ରଚାର ପ୍ରସାର ଆରମ୍ଭ କଲେ। କିନ୍ତୁ ଆପଣ ଆର ଗୋଟେ ଆଡ଼େ ଯଦି ଦେଖିବେ, 70ଟା ନୂଆ ମଦ ଦୁକାନ ଖୋଲବାର ଲାଗି ବି ସେମାନେ ନିଷ୍ପତ୍ତି ନେଇଛନ୍। ସେମାନେ କହୁଛନ୍ ଯେ ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ। ଯଦି ତମେ ମଦ ଏବଂ କୌଣସି ପ୍ରକାର ନିଶା କାରବାରକେ ବନ୍ଦ କରବାର ଲାଗି ତମେ ଚାହୁଁଛ, ପୂର୍ବ ସରକାର ଯଦି କୌଣସି ନିଷ୍ପତ୍ତି ନେଇଥିଲେ, ସେ ପୂର୍ବ ସରକାରକେ କାଣା ତମେ ମାନୁଛ? ତମେ ତ ପୂର୍ବ ସରକାରକେ ବୋଲୁଛ ଯେ କିଛି ନାଇଁ କରି ବୋଲିକିରି। ପୂର୍ବ ସରକାର ସମୟରେ ଯଦି କିଛି କାମ ନାଇଁ ହେଇଥାଇ, ତାହେଲେ ଓଡ଼ିଶାର ବଳକା ରାଜ୍ୟ କେନ୍ତା କରି ହେଲା ଗୋଟେ? ଆପଣ ଯଦି ଇକୋନୋମିକେ ଯିବେ, ଅର୍ଥନୀତିକେ ଯିବେ, ଏଠାନେ ଦରମା ଦେବାର ଲାଗି ସରକାର ସକ୍ଷମ ନାଇଁ ସେ ସମୟରେ। କିନ୍ତୁ ଆଜି ଆମେ ବଳକା ରାଜ୍ୟ ହିସାବରେ ଏଠାନେ ଅଛୁ। ଅର୍ଥନୀତିକେ ଯଦି ଆପଣମାନେ ଦେଖିବେ, ଆମର ଅର୍ଥ ବଳି ଯାଉଛି। କିନ୍ତୁ ଏଇ ସରକାର ଆସିଲା ପରେ ଋଣ ପରେ ଋଣ କରୁଛ। ଆଜି ଓଡ଼ିଶା ଋଣ ସବୁଦିନ ବଢି ବଢି କରି ଚାଲିଛି। ଦେଶର ଋଣ ବି ଆଜି ଦେଖୁନ୍ 2 ଲକ୍ଷ 30 କୋଟି ହେଇଗଲାଣି। ଯେତେବେଳେ 2014 ମସିହାରେ ସରକାର ଆସିଲେ, ସେ ସମୟରେ 56,000 କୋଟି ଟଙ୍କା ମାତ୍ର ଥିଲା। କିନ୍ତୁ ଆମେ ଯେହେତୁ ନିଶାର କଥା ଆପଣ ପଚାରିଛନ୍, ନିଶା ନିବାରଣରେ ଇ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛେ। ପ୍ରତ୍ୟେକ ଦିନ କଫ୍ ସିରପ, ଟ୍ୟାବଲେଟ ଏବଂ ଚୋରା ମଦ କାରବାର ଗାଁକେ ଗାଁ, ପଡ଼ାକେ ପଡ଼ା, ସବୁ ପଡ଼ାରେ 8ଟା 10ଟା ଲେଖା କୁଚିଆ ଭାଟି ମାନେ ଖୋଲି ବସିଲେନ। କଫ୍ ସିରପ ମାନେ ରାସ୍ତାଘାଟେ ବିକ୍ରି ହଉଛି, ଆପଣ ମାନେ ଦେଖୁଥିବେ ପ୍ରତିଦିନ କେତେଟା ଜାଗାରେ ଲୋକ ଦେଖାଣିଆ ହିସାବରେ ଏକ୍ସାଇଜ ଏବଂ ପୋଲିସ ବିଭାଗ କିଛି ଜାଗାରେ ଛାପା ମାରୁଛେ। କିନ୍ତୁ ଏନ୍ତା ହିସାବରେ ବଢି ଚାଲିଲାନ ଯେ ବହୁତ ଲୋକ ଅଛନ୍, ହୋମ ଡେଲିଭରି ଟାଇପର ଏଇଟା ହେଇ ବସଲାନ ରାସ୍ତାଘାଟେ। ଆପଣ ମାନେ ନିଜେ ନିଜେ ବି ଫିଲ୍ କରୁ, ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍, ଆପଣ ନିଜେ କହିଲେ ଯେ ନିଶା କାରବାର ବହୁତ ଜୋର ବଢିଗଲାନ, ଯାର ଫଳରେ କି ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଜୋର ବିଗିଡ଼ି ଗଲାନ ସାରା ଓଡ଼ିଶାରେ। ସାରା ଓଡ଼ିଶା ଗୋଟେ ଦେଖୁନ୍ ଆପଣ, ଆଜି କଟକରେ ବି ଗୋଟେ ଘଟଣାଟେ ଘଟିଛେ। କିଏ ଦୋଷୀ କାଣା ସେଟା ସରକାରଙ୍କର ଯେନ୍ ଗୋଇନ୍ଦା ବିଭାଗ ଫେଲ ମାରିଲା, ଗୋଟେ ବଡ଼ଭାରି ଘଟଣା ହେଇଛି। ଆଜି କର୍ଫ୍ୟୁ ହଉଛି, ପ୍ରଥମ ଥର ଲାଗି ଓଡ଼ିଶାରେ ଏନ୍ତା ପ୍ରକାର ଘଟଣା ନେଇ ଘଟିଥାଇ। ସାମାଜିକ ସୌହାର୍ଦ୍ଦ୍ୟ ଆଜି ବିଗିଡ଼ି ଯାଇଛେ ପୁରାପୁରି ଭାବରେ। ଆପଣ କଟକ ଗୋଟେ ଭାଇଚାରାର ସହର ବୋଲୁଥିଲେ, ବିଭିନ୍ନ ଜାଗାରେ ଯେକୌଣସି ପ୍ରକାର ଆମ ଓଡ଼ିଶାରେ ଆମେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜାତି, ଆମେ ଗୋଟେ ଜଗନ୍ନାଥର ଲୋକ, ଜଗନ୍ନାଥ ଦେଶର ଲୋକ, ଆମେ ଜଗନ୍ନାଥକେ ମାନିକରି ଚଲୁଛୁ ସାରା ଓଡ଼ିଶାବାସୀ। ସେଇ ହିସାବରେ ଆମର ଏଇଟା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ହିସାବରେ ପରିଗଣିତ ହଉଥିଲା। କିନ୍ତୁ ଆଜି ଆପଣ ଦେଖୁନ୍, ସବୁ ଜାଗାରେ ମର୍ଡର, ଯେନକେ ଯିବେ ମର୍ଡର, ଦୁଷ୍କର୍ମ, ମର୍ଡର। ଗୋପାଳପୁରରେ ଘଟଣା ଘଟିଗଲା, ଛାତ୍ରୀଙ୍କର ଗୋଟେ ଘଟଣା ଘଟିଗଲା, ଗୋଟେ ପରେ ଗୋଟେ। ଆପଣ ଦେଖୁନ୍, ବଳଙ୍ଗାରେ ଘଟଣା ଘଟିଗଲା। ଆପଣଙ୍କର ମୁଁ କହୁଥିଲି ବାଲେଶ୍ୱରର ଘଟଣା।
ନାଇଁ, ବିଜେଡି ପିରିୟଡରେ ବି ତ ଏସବୁ ଥିଲା।
ଦେଖୁନ୍, ବିଜେଡି ପିରିୟଡରେ ଥିଲା। ଆମର ଦାଦା କହିଲେ ଯେ ଆମେ ଜିରୋ ଟଲରେନ୍ସ ନଉଛୁ। ଆପଣଙ୍କର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଘଟଣା ସାରା ଓଡ଼ିଶାର ଲୋକମାନଙ୍କର ମନେ ଥିବା। ତାଙ୍କର ଦଳର ନେତାମାନେ ଯାଇକରି ଘୋଷାଇ ଘୋଷାଇ କରି ପିଟଲେ ସେଠାନେ ଗୋଟେ ଅଫିସରକେ, ତାଙ୍କର ଯିଏ ଟପ୍ ଅଫିସର ଯିଏ ଅଛେ। ପିଟଲା ପରେ ତାଙ୍କୁ କୋହଳ ଦଫା ଲଗା ହେଲା। ସେମାନେ 2 ଦିନ ପରେ ବେଲରେ ବାହାରିଲେ ଏବଂ ତାଙ୍କର ଭାରତୀୟ ଜନତା ପାର୍ଟିରେ ତାଙ୍କ ରାଜ୍ୟ ସଭାପତି ସେମାନକେ ସ୍ୱାଗତ ଜଣେଇଛନ୍। ସବୁ ଲୋକ ଦେଖିଛନ୍ ଫଟୋରେ, ଏଇଟା ସବୁ ଲୋକ ଦେଖିଛନ୍, ଆସିଥିଲା ସେଟା ନ୍ୟୁଜରେ। ଆଶ୍ଚର୍ଯ୍ୟଜନକ କଥା, ସବୁବେଳେ ଜିରୋ ଟଲରେନ୍ସ କହିଦେଲେ ଖାଲି ନାଇଁ ହୁଏ।
ଦେଖ,
ଯଦି ମମିତା ମେହେରର ଘଟଣାରେ
ବିଦୁ ଭାଇ, ଗୋଟେ କଥା ତାର ଉପରେ ଖାଲି ଟିକେ ବ୍ରେକ୍ ଦେଇକରି କହୁଛେ। ବିଦୁ ଭାଇ ନିଜେ ଜଣେ ଆଇନଜୀବୀ, ମୁଇଁ କହୁଛେ, ପୋଲିସ ଗିରଫ କଲା ଜଣେକେ ଆଉ ଫରୱାର୍ଡ କରିଦେଲେ କୋର୍ଟ, ସେଟା ନ୍ୟାୟ ତ ନୁହେଁ। ସେ ନ୍ୟାୟ ଲାଗି କୋର୍ଟ ଅଛି, କୋର୍ଟ ଯାହା ନିଷ୍ପତ୍ତି ନେବା, ତାରପରେ ଆମେ ତାକେ ଦୋଷୀ
କୋହଳ ଦଫାକେ ଲଗେଇ ଦେଇକି ଦେଇଦେଲେ କାଣା କରବା ସେ? ଛୋଟିଆ ମୋଟିଆ ଦଫା ଶାସକ ଦଳ ହିସାବରେ ତାଙ୍କର ଉପରେ ଯେତେବେଳେ ପ୍ରେସର ପଡିଲା, ଚାପ ପଡିଲା, ସେମାନେ ଛୋଟିଆ ମୋଟିଆ ଦଫା ଲଗେଇଦେଲେ, 2 ଦିନରେ ବେଲ ପାଇକିରି ପଳେଇ ଆସିଲେ।
ନିଜେ ଜାଣିଛନ୍, ଯଦି କୋହଳ ଦଫା ଲଗାଯାଇଛେ, ସେମାନେ କମ୍ପ୍ଲେନ କେସ୍ କରତେ, କମ୍ପ୍ଲେନ କେସ୍ କରବେ।
କେନ୍ ଅଫିସର କମ୍ପ୍ଲେନ କେସ୍ କରବା? ଅଫିସର ମାନଙ୍କର ତ ଚାପରେ ଅଛନ୍।
କମ୍ପ୍ଲେନ ଯଦି
ଆଜି ଯେନ୍ ଅଫିସର ଆପଣ ମାନେ କଥା ହେବେ, ସାରା ଓଡ଼ିଶାରେ ଅଫିସର ମାନେ ପୁରାପୁରି ଚାପରେ ଅଛନ୍।
କୋର୍ଟ କୋର୍ଟ ଆଇନ ତାର ଶୁଣାଣି ନାଇଁ କଲା ପର୍ଯ୍ୟନ୍ତ ଆମେ ଜଣକେ ଦୋଷୀ ନାଇଁ କହିବା।
ସେମାନେ କାର୍ଯ୍ୟ ଠିକ ହିସାବରେ କରି ନାଇଁ ଦିଆଯିବା। କେନ୍ତା ଦୋଷୀ ନାଇଁ କହବା? ଭିଡିଓରେ ଦିଶୁଛେ,
ଦୋଷୀ ସେତେବେଳେ ତାର
ସାରା ଓଡ଼ିଶାବାସୀ ଦେଖିଛନ୍ ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଘୋଷଣା ଘୋଷଣା କରି ପିଟିଲେ ତାଙ୍କର ଅଫିସରକେ।
ତମେ ନିଜେ ଜଣେ ଆଇନଜୀବୀ, ଯେ କୋର୍ଟ ଯେତେବେଲ ପର୍ଯ୍ୟନ୍ତ ତାକେ ଦୋଷୀ ସାବ୍ୟସ୍ତ ନାଇଁ କରବା, ଆମେ ତାକେ ଦୋଷୀ ବୋଲିକରି ନାଇଁ କହିପାରୁ। ଆମର ଆଇନରେ ଅଛେ ସେଟା। ତାର ଲାଗି ଅପେକ୍ଷା କରୁନ୍, ଦୋଷୀ କିଏ ଯେ ଜଣା ପଡବା, ନା ଅଫିସର ନା ସେମାନେ ଦୋଷୀ, ସେଟା ସେତେବେଳେ ଜଣା ପଡବା। ଆଉ ଦ୍ୱିତୀୟ କଥା ହେଲା, ମୁଇଁ ଆଉ ଉଦାହରଣ ଦେମି। ଏବେ ଆପଣଙ୍କର ସରକାର ସମୟରେ ମମିତା ମେହେରର କଥା, ଏବେ ମମିତା ମେହେର ଫେର ସାମ୍ନାକେ ଆସିଲେନ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇଛନ୍, ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ ଯେ ବିଗତ ସରକାର ସମୟରେ ତାଙ୍କର ବାପାକେ ଜେଲ ଭିତରେ ମାରି ଦିଆଯାଇଛି, ଏ ପ୍ରକାର ଅଭିଯୋଗ ବି ଆସିଛି। ବାକି ତାକେ ଆମେ ଦୋଷୀ ବୋଲିକରି ମାନମା କେତେବେଳେ ଦୋଷୀ ବୋଲମା? ଯେତେବେଳେ କୋର୍ଟ ତାକେ ନ୍ୟାୟ ପ୍ରକ୍ରିୟାରେ ଦୋଷୀ କରବା, ସେତେବେଳେ ଆମେ ତାକେ ଦୋଷୀ ମାନମା।
ମୁଇଁ ଆପଣଙ୍କୁ ଆହ୍ୱାନ ଦଉଛେ, ଆପଣଙ୍କର ସରକାରଙ୍କୁ ବି ଆହ୍ୱାନ ଦଉଛେ ଯେ ବିଗତ ସରକାର ସମୟରେ ଯେନ୍ ଯେନ୍ କେସ୍ ଆପଣ ମାନେ ଉଠଉଛନ୍, ସେ କେସରେ ସିବିଆଇ ତଦନ୍ତ, ତାର ପରିବାର ଆସିକିରି କହିଲେ, ନବ ଦାସର ପରିବାର ଆସିକିରି ଯଦି କହିବେ, ତାହେଲେ ଆମେ ସିବିଆଇ ତଦନ୍ତ କରିବୁ ବୋଲିକିରି କହିଲେ। 3 ମାସ, 4 ମାସ, 6 ମାସ ହେଲା ସେମାନେ ଲେଖିକରି ଦେଲେ ନ।
ଆପଣ ନିଜେ
ଲେଖିକରି ଦେଲା ପରେ ବି ସରକାର କାହିଁକି ସିବିଆଇ ଇନକ୍ୱାରି ନାଇଁ
ଏଇଟା ଗୋଟେ ବିରଳ ଘଟଣା। ନବ ଦାସର କଥା ଆପଣ ଉଠାଲେ, ମୁଇଁ ତ ନାଇଁ କହିବାଟା ଭଲ ହେ। ନବ ଦାସ ଭଳିଆ ଗୋଟେ ବରିଷ୍ଠ ମନ୍ତ୍ରୀଙ୍କୁ ମାରି ଦିଆଗଲା, ଏଇଟା କାଣା ସେତେବେଳେ ସମୟର ଲ ଆଣ୍ଡ ଅର୍ଡର ସିଚୁଏସନ କେ ଆକ୍ଷେପ ନାଇଁ କରବା?
ଖାଲି ମାରି ନାଇଁ ଦିଆ, ଖୋଲେ ଆମ୍ ମାରି ଦିଆ।
ପୁରା ଖୁଲେ ଆମ୍ ମରା ଯାଇଛି। ଏଇଟା ଯଦି ବିଦୁ ଭାଇ କହୁଛନ୍ ଲ ଆଣ୍ଡ ଅର୍ଡର ସିଚୁଏସନ କଥା, ଯେନ୍ ସରକାରରେ ତାଙ୍କ ନିଜର ବରିଷ୍ଠ ମନ୍ତ୍ରୀ ସୁରକ୍ଷିତ ନାଇଁ, ସେ ସାଧାରଣ ଜନତା କାଣା ସୁରକ୍ଷିତ ରହିବେ? ଏବଂ ମୁଇଁ ଆନନ୍ଦ ଭାଇକେ ଗୋଟେ ଜିନିଷ ନିବେଦନ କରୁଛେଁ, ବିଦୁ ଭାଇ ବାରମ୍ବାର ଦୋହାଇ ଦଉଛନ୍ ଯେ ଲ ଆଣ୍ଡ ଅର୍ଡର ସିଚୁଏସନ କଥା, ଗୋଟେ ବର୍ଷର ଆପଣ ମାଗବେ, ଫେର ମୁଇଁ ଆଉ ବିଦୁ ଭାଇ ଆପଣଙ୍କର ଇନ ଷ୍ଟୁଡିଓରେ ବସମୁ, ଗୋଟେ ବର୍ଷର ପୋଲିସ ରିପୋର୍ଟ ମାଗୁନ ଆପଣ। ବଲାଙ୍ଗୀରର ଗୋଟେ ଏକ୍ଜାମ୍ପଲ ନିଆଯାଉ, ଗୋଟେ ବର୍ଷ ଭିତରେ କଫ୍ ସିରପ 2000, ମୁଇଁ କହୁଛେଁ 2022-23 ମାଗୁନ, 2022-23ରେ କେତେ କଫ୍ ସିରପ ଜପ୍ତି ହେଇଥିଲା, କଫ୍ ସିରପ କେତେ ଲୋକ ଗିରଫ ହେଇଥିଲେ ଏବଂ 2024ରେ ଆମର ସରକାର ଆସିଲା ପରେ 2024ରୁ 2025 ପର୍ଯ୍ୟନ୍ତ ମାଗୁନ ପୋଲିସ ରିପୋର୍ଟ। ଆମେ ସେ ତଥ୍ୟ ଧରିକରି ଇନ ବିଦୁ ଭାଇ ସାଙ୍ଗରେ କଥା ହେମା, ତାରପରେ ସତଟା ସତ ଜଣା ପଡିଯିବା। ଆପଣ ମାଗୁନ। ଆଉ ମୁଇଁ ସେଥିର୍ଲାଗି କହେମି ଯେ ନିଶ୍ଚିତ ଆକାରରେ ମୁଇଁ ତ କହୁଛେ, ମୁଇଁ ସ୍ୱୀକାର କରୁଛେ, ଲ ଆଣ୍ଡ ଅର୍ଡର ସିଚୁଏସନ ସମାଜରେ ସବୁବେଳେ ରହିବା, ଯେନ୍ ସରକାର ଆସୁ, କିନ୍ତୁ ତାର ଉପରେ ଆମର ସରକାର, ମୁଇଁ କହୁଛେ, ଜିରୋ ଟଲରେନ୍ସରେ ଅପରାଧୀ ମାନଙ୍କର ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ସବୁବେଳେ ଗ୍ରହଣ କରିଛି।
ବନ୍ଧୁଗଣ, ଆଜି ଆମେ କଥା ହଉଥିଲା, ବାସ୍ତବରେ ଡବଲ ଇଞ୍ଜିନ ସରକାର 15 ମାସ ପୁରେଇ ସାରିଲେନ ନିଜର ଶାସନକେ। ଇନେ କେତେ ଅନ୍ଧାର ରହିଛେ, କେତେ ଉକିଆ ରହିଛେ, ଏ ସମ୍ପର୍କରେ ଦୁଇ ଜଣ ବନ୍ଧୁକୁ ନେଇକିରି, ଦୁଇ ଜଣ ବରିଷ୍ଠ ଯୁବ ନେତାଙ୍କୁ ନେଇକିରି ଆଜି ଆମେ ଆଲୋଚନା କରୁଥିଲା। ମତେ ତ ଲାଗୁଛେ ଗୁର୍ଦୁଟେ ଉଁକିଆ ହେଲେ ବି ଆର୍ କିଛି ଅନ୍ଧାର ସମାଜ ଥି ବସା ବାନ୍ଧିକି ରହିଲା ଭଳିଆ ରହିଛେ।
ହେଟା ଉଁକିଆ କରବାର ନିହାତି ଜରୁରତ ଅଛେ। ସରକାର ସେଥିର ପ୍ରତି ଧ୍ୟାନ ଦେବାର ଉଚିତ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।